ମିଛ ରାଣ ଖାଇଲେ କ'ଣ ହୁଏ? ଦର୍ଶକ ବନ୍ଧୁ, ଆପଣ କୁହନ୍ତି, ମା ରାଣ, ମୁଁ କାଲିଠାରୁ ଆଉ ଏ ଭୁଲ କାମ କରିବି ନାହିଁ। ଭୁଲ କାମ ଯାହା ବି ହେଇପାରେ। ତେବେ ଏଠି ଦିଟା କଥା ଆସେ ଦର୍ଶକ ବନ୍ଧୁ। ଆପଣ ରାଣ ଖାଆନ୍ତି, ଏ ରାଣ ଖାଇକି ଆପଣ ଅନ୍ୟର ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରନ୍ତି, ଅନ୍ୟକୁ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରନ୍ତି ଯେ କାଲିଠାରୁ, ମା ରାଣ, କାଲିଠାରୁ ମୁଁ ଆଉ ଏ ଭୁଲ କାମ କରିବି ନାହିଁ। ତେବେ ଏଠି ଆପଣ ଅନ୍ୟକୁ ବିଶ୍ୱାସ ଦେଲେ ରାଣ ଖାଇବା ଦ୍ୱାରା। ଆଉ ଗୋଟେ କଥା ମଧ୍ୟ ଏଠି ଆସେ ଯେ ଆପଣ କାହାକୁ ନେଇକରି ବିଶ୍ୱାସ ଦଉଛନ୍ତି? ମା ରାଣ, ଅର୍ଥାତ୍ ମାଙ୍କୁ ଆପଣ ଏଇ ମିଥ୍ୟାଭାସ ଭିତରକୁ ନେଇ ଆସିଲେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ହେଇପାରେ ଆମେ ଆମର ସ୍ୱାର୍ଥକୁ ପୂରା କରିବା ପାଇଁ ଆମେ ରାଣ ନିୟମ ଗିଳି ଦଉଛେ, ରାଣ ନିୟମ ଖାଉଛେ। ତେବେ ଏଇ ରାଣ ନିୟମ ଖାଇଲେ କ'ଣ ହୁଏ, ଏହାର ପରିଣତି କ'ଣ ହୁଏ, ଏଇ ପ୍ରସଙ୍ଗ ଉପରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ମିଛ ରାଣ ଖାଇଲେ ଏହାର ପରିଣତି କ'ଣ ହୁଏ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ପାଇବା ପାଇଁ ମୋର ଭିଡ଼ିଓକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତାହେଲେ ଆସନ୍ତୁ କଥା ପ୍ରବାହକୁ ଆଗକୁ ନେଇ ଚାଲିବା ଯେ ଆମେ ଆମର ସ୍ୱାର୍ଥକୁ ପୂରା କରିବା ପାଇଁ ଏ ପ୍ରକାରର ରାଣ ନିୟମ ଖାଇଥାଉ। ଆମ ସମାଜରେ ସାଧାରଣତଃ ମହିଳାମାନେ ଟିକେ ସରଳ ବିଶ୍ୱାସୀ, ସରଳ ହୃଦୟର ମଣିଷ ମହିଳାମାନେ, ଯିଏକି ଯେଉଁମାନଙ୍କୁ ରାଣ ନିୟମ ପକେଇଦେଲେ ସେମାନେ ଅତି ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ଏହାର ଫାଇଦା ଆମର ପୁରୁଷ ସମାଜ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। ଏମିତି ମଣିଷର ସ୍ୱାର୍ଥକୁ ଆଖି ଆଗରେ ରଖି ମଣିଷ ବିଭିନ୍ନ ପ୍ରକାରର ରାଣ ନିୟମ, ମିଛଟାରେ ରାଣ ନିୟମ ଖାଇଥାନ୍ତି। ତେବେ ବେଳେବେଳେ ଏମିତି ହୁଏ ପରିସ୍ଥିତି ଯେ ଆମେ ଭଗବାନଙ୍କ ରାଣ ଖାଇବାକୁ ମଧ୍ୟ ପଛେଇ ନଥାଉ। ଭଗବାନଙ୍କ ରାଣ ଦେଇ କହୁଛି, ମୁଁ କାଲିଠାରୁ ଆଉ ଏ କାମ କରିବି ନାହିଁ, ଏମିତି ମଧ୍ୟ ଆମେ କହିଥାଉ। ତେବେ ଆମେ ରାଣ ଖାଇଲେ ଅନ୍ୟର ବିଶ୍ୱାସ ଭାଜନ ହେବା ପାଇଁ ଏଠି ମଝିକି ନେଇ ଆସିଲେ, ମିଥ୍ୟାଭାସ ଭିତରକୁ ନେଇ ଆସିଲେ ଭଗବାନ। ଦର୍ଶକ ବନ୍ଧୁ, ଭଗବାନଙ୍କ ରାଣ ଯେତେବେଳେ ଆମେ ଖାଉଛେ, ଭଗବାନ ହଉଛନ୍ତି ଦୟାଳୁ, ସେ ଆମର କିଛି ଅନିଷ୍ଟ କରିବେ ନାହିଁ। କିନ୍ତୁ ଜଣେ ନିଜକୁ ଧାର୍ମିକ ଲୋକ ବୋଲଉଥିବା, ନିଜକୁ ଜଣେ ଆଧ୍ୟାତ୍ମିକବାଦୀ ଲୋକ ବୋଲଉଥିବା ବା ନ୍ୟାୟପରାୟଣ ବୋଲି ଲୋକ ତାଙ୍କୁ ଯଦି ମାନ୍ୟତା ଦଉଛନ୍ତି ଯେ ଲୋକ ମିଛ କହେନି, ଏ ଜୀବନରେ କେବେ ମିଛ କହିବନି, ଇଏ ସବୁବେଳେ ସତ୍ୟକୁ ନ୍ୟାୟକୁ ପାଥେୟ କରି ବଞ୍ଚି ଆସିଛି, ତେଣୁ ଏ ପ୍ରକାରର ଯଦି ଧାର୍ମିକ ଚେତନାରେ ବା ଧାର୍ମିକ ଆଧ୍ୟାତ୍ମିକ ଭାବନାରେ ଥିବା ଲୋକ ଯଦି ମିଥ୍ୟାବାଦୀ ହେଇଯାଏ, ମିଛରେ ରାଣ ନିୟମ ଖାଏ, ତାହେଲେ କ'ଣ ହୁଏ? ସେହି ବ୍ୟକ୍ତି ଧୀରେ ଧୀରେ ଧନୀରୁ କାଙ୍ଗାଳ ଆଡ଼କୁ ଗତି କରିଥାଏ, ଅର୍ଥାତ୍ କରୋଡ଼ପତିରୁ ରୋଡ଼ପତିକି ପଳେଇ ଆସେ। ଦର୍ଶକ ବନ୍ଧୁ, ଆତ୍ମାର ତାର ଯୋଉ ସୋଲ, ତାର ଯୋଉ ଆତ୍ମା, ତା ଭିତରେ ଅନ୍ତର୍ନିହିତ ଆତ୍ମା କଳିଶୁଦ୍ଧ ହୁଏ। ଏ ଆତ୍ମାର ଅଧୋଗତି ହୁଏ, ଆତ୍ମାର ପତନ ହେଇଥାଏ। ପତି କିମ୍ବା ପତ୍ନୀର ରାଣ ଯଦି ଆମେ ଖାଇଦଉଛେ, ମୋ ସ୍ୱାମୀଙ୍କ ରାଣ ଖାଇ କହୁଛି ମୁଁ କାଲିଠାରୁ ଏ ଭୁଲ କାମ କରିବି ନାହିଁ, କିମ୍ବା ପତିଟିଏ କହୁଛି ପତ୍ନୀର ମୁଣ୍ଡ ଛୁଇଁ ଦେଇକିରି ମୁଁ କାଲିଠାରୁ ଆଉ ମଦ୍ୟପାନ କରିବି ନାହିଁ। ଏଠି ଯଦି ପତି ପତ୍ନୀ ଯଦି ରାଣ ଖାଉଛନ୍ତି ମିଛଟାରେ, ତାହେଲେ କ'ଣ ହୁଏ? ଆୟୁଷ କମିଯାଏ, ଆୟୁଷ ହାନି ହୁଏ। ଏବଂ ଏକରେ ତ ଆମେ ଅବିଶ୍ୱାସର ପାତ୍ର ହେଲେ, ରାଣ ଦେଇଦେଲେ କାଲି ସକାଳକୁ ଦେଖିଲା ବେଳକୁ ସେ ରାଣର ମୂଲ୍ୟ ହିଁ ଆଉ କିଛି ନଥାଏ। ଏଠି ଅବିଶ୍ୱାସର ପାତ୍ର ହେବା ସହିତ ଆମର ଆୟୁଷକୁ ଆମେ ଜାଣିଶୁଣି କମେଇ ଦେଉ। ଦର୍ଶକ ବନ୍ଧୁ, ମିଥ୍ୟା ରାଣ ଖାଇଲେ ମିଛୁଆ ବୋଲି ଆମେ ସମାଜରେ ମିଛୁଆ ବୋଲି ପରିଗଣିତ ହୋଇଥାଉ ଏବଂ ଆମର ଆତ୍ମାର ଅଧପତନ ହୁଏ, ଆମର ନୈତିକତା କମିଯାଏ ଏବଂ ମରିବା ପରେ ଆମର ଆତ୍ମା ନୀଚ ଯୋନିକି ଯାଇଥାଏ। ବିଷ୍ଣୁ ପୁରାଣକୁ ଯଦି ଆମେ ଲକ୍ଷ୍ୟ କରିବା, ଯିଏ ମିଥ୍ୟା ରାଣ ଖାଏ ସେହି ଲୋକର ମୃତ୍ୟୁ ଶୀଘ୍ର ଆସେ ଏବଂ ବାରମ୍ବାର ସେ ଲୋକ ବେମାରୀରେ ପୀଡ଼ିତ ହୁଏ, ରୋଗ ବେମାରୀରେ ପୀଡ଼ିତ ହୁଏ ଏବଂ ଅକାଳରେ ତାର ଆୟୁଷ ଥାଉ ଥାଉ ତାର ମୃତ୍ୟୁ ହେଇଥାଏ। ତେଣୁ ମିଛ ରାଣ ଖାଇ ନିଜେ ଏବଂ ଅନ୍ୟକୁ, ଯାହାର ଆପଣ ରାଣ ଖାଉଛନ୍ତି, ତାର ଜୀବନକୁ ଆପଣ ବିପଦକୁ ଠେଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସତ କହିକିରି ଶତ୍ରୁକୁ ଆମେ ଜିଣି ପାରିବା। ନୈତିକ ଅଧପତନରୁ ବଞ୍ଚିବା ପାଇଁ ବିବେକହୀନ ପଶୁ ସହିତ ସମାନ ନ ହୋଇ, ଆମେ ମଣିଷରୁ ଅମଣିଷ ନ ହୋଇ, ଆମର ଚରିତ୍ରକୁ ଆମେ ନଷ୍ଟ ନ କରି ଆମେ ସତ କହି ବଞ୍ଚିବା ଶିଖିବା ଏବଂ ସତ କହି ଜୀବନ ଗଲେ ପଛେ ଯାଉ, ସତ ହିଁ କହିବା। ରାଣ ଯଦି ଦେଇଛ, ତାହେଲେ ସେ ବଚନର ସତ୍ୟତାକୁ ରକ୍ଷା କର। ତେବେ ହଁ ଦର୍ଶକ ବନ୍ଧୁ, ଏଠି ସତ୍ୟ ଭାଷଣ ର ସପକ୍ଷରେ ମୁଁ ତ କହିଲି। ତେବେ ଯଦି କୌଣସି ଲୋକ ମିଛ କହିବା ଦ୍ୱାରା ଯଦି ପ୍ରକୃତ କେହି ନ୍ୟାୟ ପାଇପାରୁଛି, ମିଛ କହିବା ଦ୍ୱାରା ଯଦି କାହାରି ଜୀବନ ଚାଲିଯିବାର ସମ୍ଭାବନା ରହିଛି, ସେ କ୍ଷେତ୍ରରେ ମିଛ କହିଲେ ଦୋଷ ଲାଗିନଥାଏ। ତେବେ ଆପଣ କେତେ ମିଛ କହିବେ, କେତେ ସତ କହିବେ, ତାହା ଆପଣଙ୍କର ବ୍ୟକ୍ତିଗତ ଜୀବନର ବ୍ୟାପାର। ତେବେ ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।